ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଆଜି କଳାହାଣ୍ଡି ଗୋଟେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିବସରେ ସେ ଆଗମନ କରୁଛନ୍ତି, ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି। ଆଜି ଲୋକସେବା ଦିବସ ଉପଲକ୍ଷେ ଆମ କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ କରିବାର ଗୋଟେ ରେଖା, ଗୋଟେ economic corridor road, Biju express ୱେକୁ ଶୁଭ ଉଦ୍ଘାଟନ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବୃନ୍ଦାବାହାଲ ଗୋଲାମୁଣ୍ଡାଠାରେ ଆଜି ଆଗମନ କରିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଗୋଲାମୁଣ୍ଡା ଏବଂ ଜୁନାଗଡ଼ ଏବଂ କଳାହାଣ୍ଡିବାସୀ ଆଜି ଏଇଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ।
ସାର୍, ବିରୋଧୀ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବର୍ତ୍ତମାନ ଏଇଟା ଲୋକାର୍ପଣ କମ୍ ଆଉ ପଲିଟିକାଲ ଶୋ ତଥା ଯେଉଁ ଭାବମୂର୍ତ୍ତି ସଜାଡ଼ିବା ପାଇଁ ସେଟା ଗୋଟେ ପ୍ରୟାସ ଚାଲିଛି, ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି।
ପୁରା ଓଡ଼ିଶାବାସୀ 4.5 କୋଟି ଜନତା ଜାଣିଛନ୍ତି କି କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେଇଛି ବିଗତ 20 ବର୍ଷ ଭିତରେ। 5T ମାଧ୍ୟମରେ ଟ୍ରାନ୍ସଫର୍ମେସନ୍ କେଉଁ ଜିଲ୍ଲା ଯଦି ହେବାକୁ ଯାଉଛି, ସେଇଟା କଳାହାଣ୍ଡି ହେବାକୁ ଯାଉଛି। କଳାହାଣ୍ଡିରେ ଇଞ୍ଜିନିୟରିଂ କଲେଜ ହେଲା, ମେଡ଼ିକାଲ କଲେଜ ହେଲା, ପଲିଟେକ୍ନିକ୍ କଲେଜ ହେଲା, କଳାହାଣ୍ଡି ଏଫିଲିଏଟେଡ୍ ୟୁନିଭର୍ସିଟି ହେଲା, କଳାହାଣ୍ଡିରେ ନର୍ସିଂ କଲେଜ ହେଲା, ଏବେ ଦୁଇ ଦୁଇଟି ITI Dharamgarh ଏବଂ ଜୁନାଗଡ଼ରେ ପ୍ରତିଷ୍ଠା ହେଲା, କଳାହାଣ୍ଡିରେ ଏଗ୍ରିକଲଚର ଫିଡର ହେଲା, କଳାହାଣ୍ଡିରେ ସାନ୍ଦୁଲ ପରିଯୋଜନା ହେଲା, କଳାହାଣ୍ଡି ପ୍ରଥମ ଜିଲ୍ଲା ଯେଉଁଠି 35% ଜଳସଂସାଧନର ବ୍ୟବସ୍ଥା ହେଲା, ଇନ୍ଦ୍ରାବତୀ ମେଗା ଲିଫ୍ଟ ହେଲା। ଆଜି ଥୁଆମୁଲ ରାମପୁର ଆମର ମୁକୁଟରେ ଆଜି ମେଗା ଲିଫ୍ଟ, ଆଜି ଛଅ ଛଅଟି 220 kV feeder, ଗୋଟିଏ 132 ତେରୁବଲି ଟେଲ୍ ଏଣ୍ଡରେ ଥିଲା, ଆଜି ଛଅ ଛଅଟି ବଲାଙ୍ଗୀର, କେସିଙ୍ଗା, ଜୁନାଗଡ଼, ଇନ୍ଦ୍ରାବତୀ, ବାନେର, ଜୁନାଗଡ଼, ଆଜି ଚନ୍ଦ୍ରଗିରି ଟୁ ଥୁଆମୁଲ ରାମପୁର, ତେରୁବଲି, କେସିଙ୍ଗା, ଜୁନାଗଡ଼। ଆପଣମାନେ ଦେଖନ୍ତୁ କିଭଳି ଭାବରେ ପରିବର୍ତ୍ତନ ଆଜି କଳାହାଣ୍ଡିରେ ପହଞ୍ଚିଛି।
କହିପାରିବା ଯେ ଯେଉଁ ଗାଁକୁ କାମ ମାକୁ ସମ୍ମାନ ଆଜି ସଫଳ ହେଇଛି ଏଇ ଅଞ୍ଚଳରେ।
ହୃଦୟର ସହିତ ସମସ୍ତେ ଭଲ ପାଆନ୍ତି। ଆପଣ ନିଜେ ଦେଖନ୍ତୁ, ଏତେ ସଂଖ୍ୟାରେ ମା ମାନେ ଆଜି ଉପସ୍ଥିତ ଅଛନ୍ତି, ସେଇଟା ହିଁ ଦର୍ଶାଉଛି କି ସବୁ ମା, ପୁରା କଳାହାଣ୍ଡିର ସମସ୍ତ ମା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ନାରୀ ସଶକ୍ତିକରଣ ଦିଗରେ ଯେଉଁ କାମ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଇଟା ଅତୁଳନୀୟ। ଭାରତବର୍ଷରେ ସମସ୍ତେ ଏଇଟାକୁ ଅନୁସରଣ କରିବେ ଆଗାମୀ ଦିନରେ ନିଶ୍ଚିତ ରୂପରେ। ଦେଖନ୍ତୁ, ଯାହା ବି ଲୋକଙ୍କର ଆବେଗ, ଜନସାଧାରଣଙ୍କ ଆବେଗ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ଜନପ୍ରତିନିଧିମାନଙ୍କର। ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। କଳାହାଣ୍ଡିକୁ ଯେଭଳି ଭାବରେ ବିକାଶ ସ୍ରୋତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି। ଆଜି ଆପଣଙ୍କୁ ଆଉ ଗୋଟେ କଥା କହିବି ଓଡ଼ିଶା ବିଷୟରେ। ଆଜି ଓଡ଼ିଶାର ମାନଚିତ୍ର ପୁରା ଭାରତର ମାନଚିତ୍ରରେ ଉପରେ ବଦଳି ଯାଇଛି। ଓଡ଼ିଶାର ପାଇଁ ଲୋକେ ଆଜି ଗର୍ବିତ। ଖେଳକୁଦରେ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହକିକୁ ପ୍ରଚାର ପ୍ରସାର କଲେ, ପୁରା ଭାରତବର୍ଷ ତାକୁ ଦେଖିଛି, ୱାର୍ଲଡ, ପୁରା ବିଶ୍ୱ ଦେଖିଛି। ଓଡ଼ିଶାର ଛବି ବଦଳାଇବାରେ, ଓଡ଼ିଶାକୁ ଟ୍ରାନ୍ସଫର୍ମେସନ୍ ଦିଗରେ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୂମିକା, ତାକୁ ଆମର ପ୍ରିୟ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରୁଛନ୍ତି।